ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି? Which of the following place is known as Kashmir of Odisha? ଆମର ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଇଯିବ ଆମର ଅପସନ୍ ଏ, ଦାରିଙ୍ଗବାଡ଼ିକି କୁହାଯାଏ। ଦାରିଙ୍ଗବାଡ଼ି ଆମର କେଉଁ ଜାଗାରେ ଅଛି? ଦାରିଙ୍ଗବାଡ଼ି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଇଛି, Chandipur beach located in which district of Odisha? Chandipur ବିଚ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଅପସନ୍ ବି, ବାଲେଶ୍ୱରରେ ଆମର ଚାନ୍ଦିପୁର ବିଚ୍ଟା ଅଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Gupteswar cave dedicated to which deity? ଆମର ଗୁପ୍ତେଶ୍ୱର ଯେଉଁ କେଭ୍ଟା ଆମର କେଉଁ ଗଡ଼କୁ ଆମର ଡେଡିକେଟ୍ କରୁଛି? ଏଇଟା ହେଇଯିବ ଅପସନ୍ ସି, ଲର୍ଡ଼ ଶିବ ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following Buddhist monument of Odisha is known as Peace of Pagoda? ଆମର ପିସ୍ ଅଫ୍ ପଗୋଡ଼ା କାହାକୁ କୁହାଯାଏ? ଆମର ଧଉଳି ସ୍ତୂପକୁ ଆମର ପିସ୍ ଅଫ୍ ପଗୋଡ଼ା ବୋଲି କୁହାଯାଏ। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, Ratnagiri located in which of the following district? ରତ୍ନଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହାର ସଠିକ୍ ଆନ୍ସରଟି ହେଇଯିବ ଆମର ଅପସନ୍ ଏ, ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଆମର ରତ୍ନଗିରି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, which of the following is known as Black Pagoda? ଆମର ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ସନ୍ ଟେମ୍ପଲକୁ ଆମର ବ୍ଲାକ୍ ପଗୋଡ଼ା କୁହାଯାଏ। ହ୍ୱାଇଟ୍ ହେଉଛି ଆମର ଜଗନ୍ନାଥ ଟେମ୍ପଲକୁ ଆମର ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following Odisha has been divided into how many sub division? ଆମର ଓଡ଼ିଶା ଆମର କେତେଟା ସବ୍ ଡିଭିଜନ ଡିଭାଇଡ଼ ହେଇଛି ନା ସଠିକ୍ ଆନ୍ସରଟି 58 ଆମର ସବ୍ ଡିଭିଜନରେ ଡିଭାଇଡ଼ ହେଇଛି। ନେକ୍ସଟ ଦେଇଛି, which of the following the smallest district of Odisha area wise? Area wise ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ସି ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଜଗତସିଂହପୁର। ଆଉ ବଡ଼ ଡିଷ୍ଟ୍ରିକ୍ଟ ଆମର ସବୁଠୁ କିଏ ହେଇଛି ନା ମୟୂରଭଞ୍ଜ ହେଉଛି ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟକୁ ଯିବା। When is the Odisha Panchayati Raj Divas celebrated? Panchayati Raj ଦିବସଟା ଆମର କେବେ ସେଲିବ୍ରେଟ୍ କରାଯାଉଛି ନା 5 ମାର୍ଚ୍ଚରେ ଆମର ପଞ୍ଚାୟତ ରାଜ ଦିବସଟା ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, which of the following is the municipal corporation of Odisha? ଆମର ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ଓଡ଼ିଶା କିଏ? ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ବି, ସୋନପୁର ହେଇଯିବ ଆମର ଓଡ଼ିଶାର ମ୍ୟୁନିସିପାଲ କର୍ପୋରେସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଇଛି, how many municipal corporation in Odisha? ଆମର କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଓଡ଼ିଶାରେ ଅଛି? ଅପସନ୍ ବି ହେଇଯିବାର, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଆମ ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଇଛି, which of the following is the first state to conduct the election according to PESA, thereby ensuring the social justice to scheduled tribe community? ଆମର କେଉଁ ଷ୍ଟେଟ୍ ଯିଏକି ପେସା, ଆକର୍ଡିଂ ଟୁ the ପେସା ଅନୁସାରେ ଆମ ଇଲେକ୍ସନଟା କଣ୍ଡକ୍ଟ କରିଥିଲା? ଏହା ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଓଡ଼ିଶା ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଇଛି, when was the Lokayukta bill passed in Odisha? Lokayukta bill ଆମର କେବେ ପାସ୍ କରାହେଇଥିଲା ନା 14 ଫେବୃଆରୀ 2014 ମସିହାରେ ଆମର ଏଇଟା ପାସ୍ କରାହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who are the first women judge of Odisha? First women judge କିଏ ଓଡ଼ିଶାର? ଏଇଟା ହେଇଯିବ ଅମିୟା କୁମାରୀ ପାଢ଼ୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, by whom Chief Justice of Odisha High Court is appointed? ଆମର କାହା ଦ୍ୱାରା ଓଡ଼ିଶା ଚିଫ୍, ଆମ ଯେଉଁ ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହେଉଛନ୍ତି ନା ଅପସନ୍ ଡି, ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ କରାଯାଉଛନ୍ତି। ନେକ୍ସଟ ଦେଇଛି, which of the following article empower the High Court to issue the writs? ଆମର କେଉଁ ଆର୍ଟିକଲ ଅଛି ହାଇକୋର୍ଟକୁ ପାୱାର ଦିଆଯିବ ବୋଲି? ଏଇଟା ହେଇଯିବ ଆର୍ଟିକଲ 226, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, Odisha Human Rights Commission was established in which year? Odisha human ରାଇଟ୍ସଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 2000 ମସିହାରେ ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ସଟା କମିଶନ କରାଯାଇଥିଲା। ନେକ୍ସଟ ଦେଇଛି, who was the first chairman of Odisha Human Rights Commission? Odisha Human Rights commissioner first chairman କିଏ ଥିଲେ? ଏଇଟା ହେଇଯିବ ଡିପି ମହାପାତ୍ର ହେଉଛି ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍, ଫାର୍ଷ୍ଟ chairman ଥିଲେ। ନେକ୍ସଟ ହେଇଛି, what is the minimum age elected to Chief Minister? ଗୋଟେ ଚିଫ୍ ମିନିଷ୍ଟର ପାଇଁ ଆମର ମିନିମମ୍ ଏଜ୍ କେତେ ଦରକାର ନା ଅପସନ୍ ବି, ମାନେ 25 ବର୍ଷ ଆମର ଦରକାର ଗୋଟେ ଚିଫ୍ ମିନିଷ୍ଟର ଆମର ଇଲେକ୍ସନ୍ ଲଢ଼ିବା ପାଇଁ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, who are the first post independent governor of Odisha? ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର କିଏ ଥିଲେ ଆମର? ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର, ଆମର ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର ଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଇଛି, who is the grand old man of Odisha? Grand old man କାହାକୁ କୁହାଯାଉଛି ଓଡ଼ିଶାର? ଅପସନ୍ ଏ, ମଧୁସୂଦନ ଦାସକୁ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶାର ବୋଲି କୁହାଯାଏ। ନେକ୍ସଟ ହେଇଛି, who are the first graduate of Odisha? First graduate କିଏ ଓଡ଼ିଶାର? ଅପସନ୍ ବି, ମଧୁସୂଦନ ଦାସ ଆମର ଫାଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି ଓଡ଼ିଶାର। ତାପରେ ଦେଇଛି Utkal Union Conference was formed. ଆମର ଉତ୍କଳ ୟୁନିୟନ କନଫରେନ୍ସଟା କିଏ ଫର୍ମ କରିଥିଲେ? ଇଏ ବି ହେଇଯିବ ଅପସନ୍ ସି, ମଧୁସୂଦନ ଦାସ ଫର୍ମ କରିଥିଲେ। ନେକ୍ସଟ ଦେଇଛି who was the known as Gem of Odisha? ଆମର ଓଡ଼ିଶାର ଜେମ୍ କାହାକୁ କୁହାଯାଉଥିଲା? ଆମର ଗୋପବନ୍ଧୁ ଦାସଙ୍କୁ ଆମର ଓଡ଼ିଶାର ଜେମ୍ ବୋଲି କୁହାଯାଉଥିଲା। ନେକ୍ସଟକୁ ଯିବା। ଦେଇଛି Satyabadi School during the Swadeshi Movement. Swadeshi Movement କେବେ ହେଇଥିଲା ନା 1923 ମସିହାରେ ହେଇଥିଲା। ସେ ଟାଇମ୍ରେ କିଏ ଫର୍ମ କରିଥିଲେ ସତ୍ୟବାଦୀ ସ୍କୁଲଟାକୁ? ଏଇଟା ହେଇଯିବ ଗୋପବନ୍ଧୁ ଦାସ, ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ବୁଝିଲେ ସାଙ୍ଗମାନେ, ଇଏ ଥିଲା ଟୋଟାଲ୍ 25ଟା ଆମର ଓଡ଼ିଶା ଜିକେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।